ଗୋଟେ ପଟେ ବିଜେଡି ଓ ଗୋଟେ ପଟେ ବିଜେପି, ମଝିରେ କାନ୍ଦୁଛି ବ୍ଲକ ଅଧିକାରୀ। ଆଜ୍ଞା ହଁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। ସୂଚନା ମିଳିଛି, କୁଜଙ୍ଗ ବ୍ଲକ ଅଞ୍ଚଳରେ ବିଜେଡି ଦଳର କିଛି ବିଜେଡି ନେତାଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ କିଛି ନା କିଛି ଠିକା କାମ ହୋଇଛି। ବର୍ତ୍ତମାନ ବିଜେଡି ସରକାରଙ୍କ ରାଜଗାଦି ବିଜେପି ହାତକୁ ଯିବା ପରେ ବିଜେପି ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁ କୁଜଙ୍ଗ ବ୍ଲକରେ ବିଜେଡି ଦଳ ପକ୍ଷରୁ କରାଯାଇଥିବା ଠିକା କାମକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଆଗରୁ ହୋଇଥିବା କାମର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ବିଲ୍ ପେମେଣ୍ଟ କରାଯିବା ନେଇ ନିର୍ଦ୍ଦେଶ ଦେଇଥିବା ବେଳେ, ଯାହାକୁ ନେଇ ଗତ 13 ତାରିଖର ଦିନ ବ୍ଲକ ଚେୟାରମ୍ୟାନ୍ ଓ କିଛି ନେତା ବିଡିଓଙ୍କୁ ବିଲ୍ କରିବାକୁ ବାଧ୍ୟ କରିଥିଲେ ଓ ବିଡିଓଙ୍କୁ କବାଟ ବନ୍ଦ କରି ଧମକ ଦେଇଥିବା ନେଇ ଆଜି ଜିଲ୍ଲା ଏସ୍ପିଙ୍କ ନିକଟରେ 23ଟି ପଞ୍ଚାୟତର ସରପଞ୍ଚ ନୋମିନି ବିଜେଡି ବିରୋଧରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ କୁଜଙ୍ଗ ବ୍ଲକ ସମ୍ମୁଖରେ ଜଗତସିଂହପୁର ଜିଲ୍ଲାର ବିଜେଡି ଦଳରୁ ହାରିଥିବା ସାଂସଦଠାରୁ ଆରମ୍ଭ କରି ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ବାହାରୁ ମଧ୍ୟ ନେତାମାନେ ସ୍ଥାନୀୟ ନେତାଙ୍କ ନେତୃତ୍ୱରେ ବିଜେପିର ଏଭଳି କାମକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ଘେରାଉ କରିଥିଲେ। ଏଠି କିଏ ସତ କହୁଛନ୍ତି? ଯଦି 13 ତାରିଖରେ କୁଜଙ୍ଗ ବ୍ଲକ ଅଧିକାରୀ କିଛି ବିଜେପି ଗୁଣ୍ଡାଙ୍କୁ ନେଇ ଆକ୍ରମଣ କଲା, ତେବେ ବିଗତ ଦିନରେ ବିଜେଡି ଶାସନ କାଳରେ ସେହି ବ୍ଲକ ଅଧିକାରୀ ଥିଲେ, ତେବେ ସେତେବେଳେ କେମିତି ବ୍ଲକ ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା କି ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଠି ବିଜେଡି ବିଜେପି ଝଗଡ଼ାରେ ବିଡିଓ ବଳି ପଡ଼ୁନାହାନ୍ତି ତ? ଯଦି କାମର ତଦନ୍ତ କରାଯାଇ ବିଲ୍ କରାଯିବ ବୋଲି ମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟେ ବିଜେଡିର ନେତାମାନଙ୍କ ହଟ୍ଟଗୋଳ କାହିଁକି? ବିଜେଡି ନେତାଙ୍କ ଛତ୍ରଛାୟାରେ କରାଯାଇଥିବା ଠିକା କାମ ନିମ୍ନମାନର କାମ କି, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ତେବେ କ୍ଷୀରକୁ କ୍ଷୀର ଓ ପାଣିକୁ ପାଣି ହୋଇଯିବ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାହାକି 13 ତାରିଖ ଦିନ ଦୁଇ ପକ୍ଷରୁ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୁଜଙ୍ଗ ଥାନାର ଆଇଆଇସି କ'ଣ ପାଇଁ ଚୁପ୍ ବସିଥିଲେ? ଯାହାକି ସାଧାରଣରେ ଜଣେ ସାଧାରଣ ଜନତା ଭୁଲ କରୁଛି, ତାକୁ ଜେଲ୍ ଯିବାକୁ ପଡୁଛି। ଏଭଳି ଘଟଣା ଘଟାଇଥିବା ବ୍ୟକ୍ତିମାନଙ୍କ ଉପରେ ଜିଲ୍ଲା ଏସ୍ପିଙ୍କ ପକ୍ଷରୁ କି ପଦକ୍ଷେପ ନିଆଯାଉଛି? ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନ ହେବା ପର୍ଯ୍ୟନ୍ତ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଶୋଭନୀୟ ଘଟଣା ଘଟିଗଲା,
ଏ ଲଢେଇ ଚାଲୁ ରହିବ।
ନିର୍ବାଚିତ ପ୍ରତିନିଧିମାନେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀରେ ସର୍ବାଧିକ ମହିଳାମାନେ ଥିଲେ, ସେମାନେ କିଛି ପ୍ରଶ୍ନ ପଚାରିବା ପାଇଁ ବିଡିଓ ମହୋଦୟଙ୍କ ପାଖକୁ ଯାଇଥିଲେ।
ଯାଇକି ଘେରାଉ କରିବୁ। ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳ ଏକ ଏବଂ ବିଜୁ ଜନତା
ଗତ ସରକାର ସମୟରେ ଆମେ ପଞ୍ଚାୟତ ପିଛା 60 ଲକ୍ଷ, 70 ଲକ୍ଷ, ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କା ଅନୁଦାନ ମଧ୍ୟ ଦେଇଥିଲୁ।
କେବେ ବି କରିବ ନାହିଁ।
ମୁଁ ମଧ୍ୟ ବିଧାୟକ ହିସାବରେ ଏମଏଲଏ ଅନ୍ୟ କିଛି ଦେଇଥିଲି।
କୌଣସି ଅନ୍ୟାୟ
କିନ୍ତୁ କୋଉ ଜାଗାରେ ଆମେ ପାତର ଅନ୍ତର କରିନଥିଲୁ, କିଏ ବିଜେପି, କିଏ କଂଗ୍ରେସ, କିଏ କଣ।
ଏକାଠି ହେଇକି ଲଢେଇ କରିବୁ।
ସାଧାରଣ ଲୋକ କାମ କରୁଥିଲେ। କିନ୍ତୁ ବିଗତ 3 ମାସ ଭିତରେ ଗୋଟେ ଅଘୋଷିତ ନିର୍ଦ୍ଦେଶ ଆସିଲା ଯେ ସମସ୍ତ କାମ ବନ୍ଦ କର, ବିଲ୍ ବନ୍ଦ କର। ତେଣୁ ଯୋଉ ଗରିବ ଲୋକ କାମ କରିଥିଲେ, ସେ ପ୍ରତିବାଦ କଲେ। ତ ତାଙ୍କର ପ୍ରତିବାଦ ସ୍ୱରକୁ ବିଡିଓଙ୍କ କାନକୁ ନେବା ପାଇଁ ପ୍ରତିନିଧି ମଣ୍ଡଳ ଯାଇଥିଲେ। କିନ୍ତୁ ସେଠି ବିଡିଓ କିଛି ପେସାଦାର ଗୁଣ୍ଡା ତାକୁ ଲଗେଇ ମାଡ଼ ମାରି ଯୋଉ ପ୍ରକାର ଅଶୋଭନୀୟ ଆଚରଣ ପ୍ରତିବାଦ ପ୍ରଦର୍ଶନ କଲେ, ତାର ପ୍ରତିବାଦରେ ଆଜି ମିଟିଂ। ଯୋଉଦିନ ଘଟଣା ଘଟିଲା, ସେଦିନ ମୁଁ ବସିଥିଲି ମାନ୍ୟବର ମୁଖ୍ୟ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ। ଆମର ଜିଲ୍ଲାର ମିଟିଂ ଚାଲିଥିଲା, ସେଇଠି ତାଙ୍କର ନଜରକୁ ଏ କଥା ଆସିଥିଲା ଏବଂ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଲେ ନେତୃମଣ୍ଡଳୀ କି ଆପଣମାନେ ଯାଆନ୍ତୁ, ପ୍ରତିବାଦ କରନ୍ତୁ। ଏହି ପରିପ୍ରେକ୍ଷୀରେ 314 ବ୍ଲକରେ ଏଇଭଳିଆ ଘଟଣା ଚାଲିଛି, ଖାଲି କୁଜଙ୍ଗ ନୁହେଁ। ତେଣୁ ଏଠି କୁଜଙ୍ଗରେ ଆର ମୂଳଦୁଆ ପଡ଼ିଲା। ତାପରେ ଧୀରେ ଧୀରେ ପ୍ରତ୍ୟେକ ବ୍ଲକ ଆଗରେ ଆମେ ଏ ପ୍ରକାର ପ୍ରତିବାଦ ସଭା କରିବୁ।
ସମ୍ମାନୀୟ ପ୍ରତାପ କୁମାର ଜେନା ମହୋଦୟ, ମୁଁ ବର୍ତ୍ତମାନ ନିବେଦନ କରିବି ଆମ ସମସ୍ତଙ୍କର ପ୍ରିୟ
କୁଜଙ୍ଗ ବ୍ଲକ ଆରମ୍ଭ ହେଲା, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ପ୍ରତିବାଦ କରିବ।
ଆଜିର ଏ ବିକ୍ଷୋଭକୁ ନେଇକି ବିଜେପି ଯାଇକି ଆଜି ଏସପିଙ୍କ ଆଗରେ ବି ଫେରାଦ ଦେଇଛନ୍ତି, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ ପଚାରିବି। ଏଫଆଇଆର ପ୍ରଥମେ କିଏ ଦେଇଥିଲା? ଆମେ ଦେଇଥିଲୁ। ଆମର ଚେୟାରମ୍ୟାନ ଜଣେ ଏସି ଚେୟାରମ୍ୟାନ ମହିଳା,
ସରକାର
ତାକୁ କାଉଣ୍ଟର କରି ତାର 4 ଘଣ୍ଟା ପରେ ତମେ ଗୋଟେ ଏଫଆଇଆର ଦେଲ।
ଦୁର୍ନୀତି ବିରୁଦ୍ଧରେ
ଯୋଉ ଏଫଆଇଆର ଦେଲେ, ସେ ଏଫଆଇଆର ବିଡିଓଙ୍କ ଦସ୍ତଖତ ଥିଲା,
ଉପସ୍ଥିତ
ତାকে ସିଲ୍ ମଧ୍ୟ ମରାଯାଇଥିଲା। ପରେ ସେ ଏଫଆଇଆର ଏଠିକାର ପ୍ରଶାସନ ମନ୍ତ୍ରୀଙ୍କ ଚାପରେ ସେ ଏଫଆଇଆରଟାକୁ କ୍ୟାନସେଲ କରି ପୁଣି ଆଉ ଗୋଟେ ଏଫଆଇଆର ତା 2 ଦିନ ପରେ ଦେଇକି ଲକ୍ ଦେଇଛନ୍ତି।
ଆକର୍ଷଣ ବିଶେଷ ଭାବରେ ସୁଯୋଗ୍ୟ ସନ୍ତାନ
କିନ୍ତୁ ମୋର କହିବା କଥା, ସେ ଏସପି କି ଫେରାର ହେଇଛନ୍ତି, ପ୍ରଶାସନ ତାଙ୍କର ହେଇପାରିବେ।
ଶ୍ରୀଯୁକ୍ତ
କିନ୍ତୁ ମୋର ପ୍ରଶ୍ନ, ପ୍ରଥମେ ଏଫଆଇଆର ଦେଇଥିଲା କିଏ?
ପ୍ରତାପ କୁମାର ଜେନା ମହୋଦୟ
ତ ସେ ଏଫଆଇଆର ପରିପ୍ରେକ୍ଷୀରେ ଆରେଷ୍ଟ କେତେ ଜଣ କରିଛନ୍ତି?
ମଞ୍ଚରେ ଉପସ୍ଥିତ
ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କ ପାଖରେ ଭିଡ଼ିଓ ଭାଇରାଲ ହେଇଛି, ଆପଣମାନେ ଦେଖିଛନ୍ତି।
ଯେ ସମିତି ସଭ୍ୟମାନେ ସବୁ 18 ଜଣ ମହିଳା ଗୋଟେ କଣରେ ଠିଆ ହେଇଛନ୍ତି। ଏମାନେ କହୁଛନ୍ତି, ଆପଣମାନେ ବାହାରକୁ ବାହାର, ତମକୁ ହାଣିବୁ, କାଟିବୁ, ମାରିବୁ। ଭିଡ଼ିଓ ବି ଦେଖିଛନ୍ତି। ତା ବାବଦରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ମୁଁ ଏତିକି ଖାଲି ପଚାରିବା ପାଇଁ ଚାହୁଁଛି।
ସେମାନେ ଗୋଟେ ଅଭିଯୋଗ କରିଛନ୍ତି ଯେ ଜବରଦସ୍ତ ବିଡିଓଙ୍କୁ ନେଇକି ଘର ଭିତରେ ପୁରେଇ ପଛୁଆ କବାଟ ଦେଇକି, ସେଥିପାଇଁ ଆମେ ବିଡିଓଙ୍କୁ ମାନେ ଉଦ୍ଧାର କରିବା ପାଇଁ ଆମେ ପ୍ରବେଶ କରିଥିଲୁ, ଯାହାକି ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଶାସନ କରିଛି। ଆପଣମାନେ ଦେଖିଛନ୍ତି, କୌଣସି ଜାଗାରେ ବିଜୁ ଜନତା ଦଳର କର୍ମୀ ଏଭଳିଆ କାର୍ଯ୍ୟ କରିଛନ୍ତି? ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ। ବିଜୁ ଜନତା ଦଳର କର୍ମୀମାନଙ୍କର ସେଭଳି ଆଚରଣ ନାହିଁ।
ଗୋଟେ ବଡ଼ କଥା ଦେବାଶିଷ ସାମନ୍ତରାୟ କହିଲେ ଯେ କଂଗ୍ରେସକୁ ନେଇକରି ସରକାର ଦରକାର ପଡ଼ିଲେ ଗଢ଼ାଯିବ। ଏଟା କେତେ ଦୂର ସତ? ଏଗୁଡ଼ାକ କଣ ଉପର ନିଷ୍ପତ୍ତି ନା ଏଇଠି ସେ ନିଜେ କହିଦେଲେ?
ଦେବାଶିଷ ସାମନ୍ତରାୟ କହିବାର ତାତ୍ପର୍ଯ୍ୟ ହେଉଛି, ଅନେକ କିଛି ସମ୍ଭାବନା ଅଛି।
ନବନିର୍ବାଚିତ
ଏ ସରକାର ଯୋଉ ପ୍ରକାର ଚାଲିଛି, ଆଙ୍କର ବେଶୀ ଦିନ ନୁହେଁ ବୋଲି ସେ କହିବା ପାଇଁ ଚାହୁଁଥିଲେ। କାର୍ଯ୍ୟଶୈଳୀ, ଜଣେ ଏଠି ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି, କିନ୍ତୁ ତାଙ୍କୁ ରିମୋଟରେ କଣ୍ଟ୍ରୋଲ କରାଯାଉଛି। ତାଙ୍କ ଦଳ ଭିତରେ ଅନେକ ବିଶୃଙ୍ଖଳା। ତେଣୁ ଦେବାଶିଷ ସାମନ୍ତରାୟ କହିବା କଥା, ଅନେକ କିଛି ସମ୍ଭାବନା ଅଛି, ଅନେକ କିଛି ହେଇପାରେ।
କଂଗ୍ରେସ ସହିତ ମେଣ୍ଟ ହେଇକରି ସରକାର ହବ ବୋଲି କହିଲେ।
ସମ୍ଭାବନା କଥା କହିଲି, ଅନେକ କିଛି ହେଇପାରେ।
ସରୋଜ କୁମାର ସେଠୀ।
କ'ଣ ପାଇଁ ଆଜି?
ପଙ୍କଳ ଗ୍ରାମ ପଞ୍ଚାୟତ।
କ'ଣ ଥିଲା ଅଭିଯୋଗ, ଆଜି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ?
ଆମେ ଏସ୍ପି କାର୍ଯ୍ୟାଳୟ ଆସିଥିଲୁ। 13 ତାରିଖ ଦିନ ଯେଉଁ ଘଟଣା ଘଟେଇଲେ ବିଜେଡ଼ିର କର୍ମୀ ଆଉ ବିଜେଡ଼ି ସର୍ବ ସମର୍ଥିତ ସରପଞ୍ଚ, ପିଏସ୍ ମେମ୍ବର, ତାଙ୍କ ସହିତ ତାଙ୍କ ସ୍ୱାମୀମାନେ ଥିଲେ, ଚେୟାରମ୍ୟାନଙ୍କ ସ୍ୱାମୀ ଥିଲେ, ଜିଲ୍ଲା ପରିଷଦ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ପିଏସ୍ ମେମ୍ବରଙ୍କର ସ୍ୱାମୀ, ସରପଞ୍ଚଙ୍କ ସ୍ୱାମୀ। ନିୟମ ନାହିଁ। ତେଣୁକରି ଏମିତି ବିଡ଼ିଓଙ୍କୁ ଡାକି, ବିଡ଼ିଓର ଗ୍ରିଭାନ୍ସ ଥିଲେ, ତାଙ୍କୁ ଜୋର ଜୋର ଡାକି, ନହେଲେ ଆସ, ନହେଲେ ଟେକି ଆଣିବୁ। ବିଡ଼ିଓ ଭୟଭୀତ ହେଇକି 3ଟା ବେଳେ ଆସି ପହଞ୍ଚିଲେ। ଆସିଲା ପରେ ତାଙ୍କ ଚାମ୍ବରରେ ବସିବା କଥା, ଚାମ୍ବରରୁ ଜୋର ଜବରଦସ୍ତି ଟେକି ନେଇଗଲେ। 2 ଜଣ ସରପଞ୍ଚ, 2 ଜଣ ପିଏସ୍ ମେମ୍ବର, ଭାଇସ୍ ଚେୟାରମ୍ୟାନ୍ ସହିତ ଟେକି ନେଇକି ତାଙ୍କୁ ମିଟିଂ ହଲ୍ରେ ପୁରେଇ ତାଙ୍କୁ କହୁଛନ୍ତି ଫଲ୍ସ ବିଲ୍ ଦସ୍ତଖତ କରିବାକୁ। ସେଥିପାଇଁ ଆମେ ଖବର ପାଇଲା ପରେ ଆମେ ବ୍ଲକରେ ଥିଲୁ ଉପସ୍ଥିତ। ଦେଖିଲା ବେଳକୁ ଚେୟାରମ୍ୟାନଙ୍କ ସ୍ୱାମୀ କବାଟ ଦେଉଛନ୍ତି, ସାମ୍ବାଦିକ ଭାଇମାନଙ୍କୁ ଧକ୍କା ମାରୁଛନ୍ତି, ଲୋକ ପ୍ରତିନିଧି ଧକ୍କା ମାରୁଛନ୍ତି, ପବ୍ଲିକ ଲୋକଙ୍କୁ ଧକ୍କା ମାରୁଛନ୍ତି ଯେ ଏଇଠି କେହି ଆସନ୍ତୁ ନାହିଁ। ଏମିତି କରିକିରି ଯେଉଁଟାକ 24 ବର୍ଷ ବିତିଗଲା ଏଇ ବିଜେଡ଼ି ଶାସନ, ଗଛ ଲଗେଇଛନ୍ତି ଫଳ ଖାଇବେ ବୋଲି, ସେ ଫଳଟା ମୋହ ଛାଡ଼ୁନି। ଜବରଦସ୍ତ ଫଲ୍ସ ବିଲ୍ କରିବା ପାଇଁ ବିଡ଼ିଓ ବାଧ୍ୟ କରୁଥିଲେ। ଏ ବିଡ଼ିଓ ବହୁତ ଭଲ, ଦେଢ଼ ବର୍ଷ ତଳେ ଭଲ ସ୍ୱଚ୍ଛ କାମ କରୁଛନ୍ତି, କିନ୍ତୁ ସେଇଭଳିଆ ଯେଉଁ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରି ଲାଷ୍ଟ ଟାଇମ୍ ତାଙ୍କର ଯେଉଁ ପଇସା ଗୁଡ଼ା ଅଛି ତାଙ୍କୁ କିନ୍ତୁ ହଡ଼ପ କରିବା ଲାଗିଛି। ଗୋଟେ ଆମର ପଞ୍ଚାୟତ ସମିତିରେ ଗୋଟେ ଇଲେକ୍ଟ୍ରିକ୍ ରିପେୟାରିଂ ହେଇଛି 22 ଲକ୍ଷ ଟଙ୍କା। ଭୂତମୁଣ୍ଡି ଗୋଟେ ପିଉରା ମାର୍କେଟରେ 9ଟା ଇଲେକ୍ଟ୍ରିକ୍ ପୋଲ 9 ଲକ୍ଷ।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ବିଡ଼ିଓଙ୍କୁ ଯେଉଁ ଅତ୍ୟାଚାର କରାହେଇଛି, ମରଣାନ୍ତକ ଆକ୍ରମଣ କରାହେଇଛି, ବିଜେଡ଼ିର ଗୁଣ୍ଡା ଶ୍ରେଣୀୟ ଯେଉଁ ଲୋକମାନେ ଏସବୁ ଘଟଣା ଘଟେଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ବିଡ଼ିଓଙ୍କୁ ନ୍ୟାୟ
ଯେଉଁ କାହା ଇଙ୍ଗିତରେ କରିଛନ୍ତି?
ବିଜେଡ଼ି ନେତୃତ୍ୱ ଯିଏ ନେଉଛନ୍ତି, ବିଜେଡ଼ିର ଏବେ ଯିଏ ନେତୃତ୍ୱ ନେଉଛନ୍ତି, ଏଇଭଳି ଘଟଣା ଘଟାଇବା ପାଇଁ ତାଙ୍କର ସବୁବେଳେ ପାଇଁ ପ୍ଲାନ୍। ଆଗରୁ ଘଟାଉଥିଲେ, ଏବେ ବି ଘଟାଇବାକୁ।
ପୋଲିସ କ'ଣ କରୁଛି ଘଟଣାସ୍ଥଳରେ?
ପୋଲିସ ବର୍ତ୍ତମାନ ପାଇଁ ନିରବତା।
କାହିଁକି?
କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ଆମେ ଚାହୁଁଛୁ ସେମିତି ଆମେ କହିପାରିବୁନୁ, ତଥାପି କାର୍ଯ୍ୟ ଦକ୍ଷତା ଉପରେ ଆମର ପ୍ରଶ୍ନବାଚୀ ଉଠୁଛି।
ବର୍ତ୍ତମାନ ତ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଉଚିତ ନ୍ୟାୟ ମିଳୁ, ବ୍ଲକଟା ସୁରୁଖୁରୁରେ ଚାଲୁ। ଯେମିତି ବିଡ଼ିଓଙ୍କୁ ଅତ୍ୟାଚାର କରାଯାଇଛି, ଏଇଟା ଭାରି ଘୃଣ୍ୟ କାମ, ନିନ୍ଦନୀୟ। କୁଜଙ୍ଗ ଅଞ୍ଚଳ, ଜଗତସିଂହପୁର ଜିଲ୍ଲା, ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ କଳଙ୍କ ଅଧ୍ୟାୟ। ବିଜେଡ଼ି ପରାଜୟର ମାନେ ଯେଉଁ ପରାଜୟ ସ୍ୱାଦଟା ଚାଖି ପାରୁନାହାନ୍ତି, ଅହଙ୍କାରରେ ବୁଡ଼ି ଯାଇଛନ୍ତି। ଯିଏ ନେତୃତ୍ୱ ନେଉଛନ୍ତି ସେମାନେ କହିଥିଲେ ବିଗତ ଦିନରେ ଆମେ ବିଜେପି ଲୋକଙ୍କ ଘରେ ଘରେ ବସିଯିବୁ, ଯେଉଁଟାକ ଆଜି ସେଇଟା ପ୍ରତିଫଳନ କରୁଛନ୍ତି।
ମୋ ନାଁ ମେନକା ପରିଡ଼ା, ମୁଁ ଗୋରଡ଼ ଜିପିର ପିଏସ୍ ମେମ୍ବର।
ଆପଣ ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏହା ରହିଛି ଯେ 13 ତାରିଖ ଦିନ ଯେଉଁ ବିଡ଼ିଓଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଥିପାଇଁ ଆମର ଏଫଆଇଆର୍ ଦିଆହେଇଥିଲା। ଏପର୍ଯ୍ୟନ୍ତ କିଛି ତା'ର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ମୁଁ ବି ଗୋଟେ ପିଏସ୍ ମେମ୍ବର। ଯଦି ଚେୟାରମ୍ୟାନ୍ ଡକେଇଲେ ପିଏସ୍ ମେମ୍ବର ଆଉ ସରପଞ୍ଚମାନଙ୍କୁ ଅଭିଯୋଗ କରିବା ପାଇଁ, ମୋତେ କ'ଣ ପାଇଁ ଡକାଯାଇନଥିଲା? ଆଜି ଆମେ 23 ପଞ୍ଚାୟତରୁ ଆସିଛୁ, ସରପଞ୍ଚ ନୋମିନି ଅଭିଯୋଗ ଦିଆଯିବା ଏଥିପାଇଁ ଯେଉଁ ସେଦିନ ଯେଉଁ ଦିଆହେଇଥିଲା ଅଭିଯୋଗ, ତାର ଏପର୍ଯ୍ୟନ୍ତ କିଛି ତଦନ୍ତ କରାଯାଉନି ନା ପୋଲିସ ତାର କିଛି ଆକ୍ସନ୍ ନେଉନି।
ଆସିଛନ୍ତି।
ସେଦିନ ଆକ୍ରମଣ କରିଥିଲେ ବିଜେଡ଼ିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍। ସେଦିନ ମିଟିଂ ଡାକିଥିଲେ ବିଡ଼ିଓଙ୍କୁ, ବିଡ଼ିଓ ଯାଇଥିଲେ ଗୋଟେ ଜନଶୁଣାଣିକି।
ତାଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ଭାଇସ୍ ଚେୟାରମ୍ୟାନ୍ ତାଙ୍କୁ ଧମକ ଦେଇଥିଲେ, ଯଦି ଠିକ୍ ସମୟରେ ଆସି ପହଞ୍ଚ, ନହେଲେ ଆମେ ତୁମକୁ ଟେକି ଆଣିବୁ। ବିଡ଼ିଓ ବହୁତ ନିରୀହ, ସେ ତାଙ୍କ କଥା ରକ୍ଷା କରି ଅଧା ମିଟିଂରୁ ପଳେଇ ଆସିଛନ୍ତି। ଆସିଲା ପରେ ବିଡ଼ିଓ ବାରମ୍ବାର ମନା କରୁଛନ୍ତି, କବାଟ କାହିଁ ଦେଉଛ? ଯଦି ତୁମର ଅଭିଯୋଗ କରିବାର କଥା ଥିଲା, ପଛରୁ କବାଟ କ'ଣ ପାଇଁ ଦିଆହେଇଥିଲା? ପଛରୁ କବାଟ ଦେଇକରି ଗୋଟେ ନିରୀହ ଲୋକକୁ, ସରଳ ଲୋକ ଯାହାହେଲେ ସେମାନେ ବି, ସିଏ ତ ଦେଢ଼ ବର୍ଷ ହେଲା ଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ, ଏବେ କାହିଁକି ସେ ଖରାପ ହେଲେ? ତେଣୁ ସିଏ ତାଙ୍କର ଯେଉଁ କାମ କରିଛନ୍ତି, ତାଙ୍କର କହୁଛନ୍ତି ଫଲ୍ସ ବିଲ୍ କରିବା ପାଇଁ। ତାପରେ ଆମର ମନ୍ତ୍ରୀ ତ କହିଛନ୍ତି ସବୁ ବିଲ୍ ମୁଁ ପାସ୍ କରିବି, କିନ୍ତୁ ଇନକ୍ୱାରି ପରେ। ତାଙ୍କର ଯେଉଁ ଗଲତି କାମ ହେଇଛି, ସେମାନେ ପ୍ରେସର କରୁଛନ୍ତି ବିଡ଼ିଓଙ୍କୁ ଦସ୍ତଖତ କରିବା ପାଇଁ। ସେଟା କରାହେଉଛି ଆମର ଯେଉଁ ସମର୍ଥିତ ଯେଉଁ ବାପି ସର୍କଲ ଅଛନ୍ତି, ତାଙ୍କର ଇଙ୍ଗିତରେ ସବୁ କରାଯାଉଛି।
ତ ଆଗରୁ ଯେଉଁ ଦୀର୍ଘ 24 ବର୍ଷ ସରକାର ଭିତରେ ଏଇଭଳି ଚାଲିଥିଲା କି?
ହଁ, ଏଭଳି ଚାଲିଥିଲା। ସେମାନେ ତାଙ୍କର ସେମିତି ଫଲ୍ସ ବିଲ୍ କରେଇ ଚାଲିଥିଲେ, ଧରା ପଡ଼ୁନଥିଲା। ଏବେ ଯେଉଁ ଆମର ମନ୍ତ୍ରୀ ଆସନ୍ତି, ସେ ସ୍ୱଚ୍ଛ ଶାସନ ଚାହୁଁଛନ୍ତି। ତେଣୁ ସ୍ୱଚ୍ଛ ଶାସନ ହେବା ଆମେ ବି ସମର୍ଥନ କରୁଛୁ। ତେଣୁ ସେମାନେ ତାଙ୍କ କଥାରେ ନ ଯିବାରୁ ଯେଉଁ ମନ୍ତ୍ରୀ କହିଛନ୍ତି ମୁଁ ଇନକ୍ୱାରି ପରେ ସବୁ ବିଲ୍ ଛାଡ଼ିବି, ଏମାନେ ରକ୍ତମୁଖା ହେଇକରି ସେଦିନ ବିଡ଼ିଓକୁ ଘେରାଉ କରିକିରି ଏସବୁ କାଣ୍ଡ କରିଛନ୍ତି। ଆଉ କ'ଣ?
ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ରହୁଛି, ଯେଉଁମାନେ ଅସାମାଜିକ କାମ କରିଛନ୍ତି, ବିଡ଼ିଓଙ୍କୁ ଧମକ ଦେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ବିପିନ କୁମାର ବିଶ୍ୱାଳ, ଅଗପଡ଼ା ସରପଞ୍ଚ। ତ 13 ତାରିଖରେ ବ୍ଲକରେ ବିଜେଡ଼ି ଗୁଣ୍ଡାମାନଙ୍କ ତରଫରୁ ବିଡ଼ିଓ ଏବଂ ଆମର କିଛି ସରପଞ୍ଚମାନଙ୍କୁ ଆକ୍ରମଣ ହେଇଥିଲା। ତା ପ୍ରତିବାଦରେ ଆମେ କୁଜଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ସେ କୌଣସି ପୋଲିସ, କୁଜଙ୍ଗ ପୋଲିସ କିଛି ଷ୍ଟେପ୍ ନେଲା ନାହିଁ। ବାଧ୍ୟ ହେଇକି ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ନାହାନ୍ତି।
ଯେଉଁ ଅଭିଯୋଗ
କରୁଥିଲେ କ'ଣ, ସେମାନେ ବିଡ଼ିଓଙ୍କୁ ବାଧ୍ୟ କରୁଥିଲେ ଫଲ୍ସ ବିଲ୍ କରିବା ପାଇଁ। ବିଡ଼ିଓ ସେଥିରେ ରାଜି ହେଲେନି।
କେଉଁମାନେ କରୁଥିଲେ?
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କିଛି ବିଜେଡ଼ିର ଗୁଣ୍ଡା, ଯେଉଁମାନେ କି ସରପଞ୍ଚଙ୍କର ସ୍ୱାମୀ ବୋଲି ପରିଚୟ ଦେଉଛନ୍ତି ବା ନୋମିନିଙ୍କର ସ୍ୱାମୀ ବୋଲି ପରିଚୟ ଦେଉଛନ୍ତି କୁଜଙ୍ଗ ବ୍ଲକରେ। ସେମାନଙ୍କର ପୁରୁଣା ତ ଅଭ୍ୟାସଟା 24 ବର୍ଷ ହେଲା ଅଛି। ବର୍ତ୍ତମାନ ତାଙ୍କର ସେ ହଜମ କରିପାରୁନାହାନ୍ତି, ସେ ବରଦାସ୍ତ କରିପାରୁନାହାନ୍ତି ଯେ ଆମ ହାତରୁ ପାୱାର ପଳେଇଗଲା, ଆମେ ଯାହା ଥିଲା ଯେଉଁଠି ଫଲ୍ସ ବିଲ୍ କରିକି କରିଦେବୁ, ଏମାନେ ଦେବାକୁ ଆମକୁ ବାଧ୍ୟ ହେବେ। କିନ୍ତୁ ବିଡ଼ିଓ ଯେହେତୁ ନିରୀହ ଲୋକ, ସେ କଥା କରିବାକୁ ରାଜି ହେଲେନି। ଏବଂ ବର୍ତ୍ତମାନ ଯେଉଁ ସରକାର, ସେ ଚାହୁଁଛି କ'ଣ, ସ୍ୱଚ୍ଛ ଭାବରେ ଟିକେ ଓଡ଼ିଶାଟାକୁ ଚଳିବା ପାଇଁ, ସେଇଟା ହେଇପାରୁନି। ସମ୍ପୂର୍ଣ୍ଣ ଆଜ୍ଞା ରହିଛି ସେଇ ଅଭ୍ୟାସଟା ଆଜି ପର୍ଯ୍ୟନ୍ତ ବି ଅଛି। ସେ ଚାହୁଁଛନ୍ତି କରି ବିଶେଷ କରି ଆମ ପାରାଦୀପ ନିର୍ବାଚନ ମଣ୍ଡଳୀକି ପଶି ଆସିଥିବା ମାଫିଆ, ଗୁଣ୍ଡା, ବଦମାସ, ମଣିଷମରା ବାପି ସର୍କେଲ, ତାରି ନେତୃତ୍ୱରେ ବର୍ତ୍ତମାନ ଏମାନେ ଚାଲିଛନ୍ତି।